Welcome again to a new online English class of class 4. Well, in the previous class we had discussed about the cat and the squirrel. Do you remember it? Okay. Then look at this picture. Look at this picture. What is this? This is a picture of a cat. Okay. Look at this. What is this? This is a picture of a dog. Look, what is this? This is a picture of a tiger. Oh, okay. This is the picture of a tiger. Now, tell me students, out of these animals, which is pet animals and which is wild animal? ଏଇ ଯେଉଁ ତିନୋଟି ଛବି ତମେ ଦେଖିଲ, ୟାଙ୍କ ଭିତରୁ କେଉଁଟା ହେଉଛି ପେଟ୍ ଆନିମଲ୍ ଆଉ କେଉଁଟା wild animal? Do you know the difference between a pet animal and a wild animal? ତମେ ପେଟ୍ ଆନିମଲ୍ ଆଉ ୱାଇଲ୍ଡ ଆନିମଲ୍ ବିଷୟରେ କିଛି ଜାଣିଛ କି? Difference between a pet animal and a wild animal? Okay. Pet animal ମାନେ ପୋଷା ଜୀବ। ଆମେ ଘରେ କିଛି ଜୀବମାନଙ୍କୁ ପାଳିକି ରଖନ୍ତି। କାହାକୁ କାହାକୁ ଆମେ ସବୁ ପାଳିକି ରଖନ୍ତି? Yes, dog, cat, cow, hen. Okay. କିନ୍ତୁ ୱାଇଲ୍ଡ ଆନିମାଲ୍ କ'ଣ? ଯିଏ ସବୁ ଜଙ୍ଗଲରେ ରୁହନ୍ତି ବା ବଣରେ ରୁହନ୍ତି, ଯେପରିକି ଟାଇଗର। ଟାଇଗର ଗୋଟେ ୱାଇଲ୍ଡ ଆନିମାଲ୍ ନା pet animal? Yes, tiger is a wild animal, କାରଣ ସେଟା ସବୁ ଜଙ୍ଗଲରେ ରହେ। ତେଣୁ ଆମେ ଜାଣିଲେ what is a pet animal and what is a wild animal. ଆମେ ବର୍ତ୍ତମାନ ସେଇ ବିଷୟରେ ଗୋଟେ ଟେକ୍ସଟ ପଢ଼ିବା। ଓକେ, ମୁଁ ବର୍ତ୍ତମାନ ଟେକ୍ସଟଟିକୁ ପଢ଼ୁଛି, ତମେ ତାକୁ ଧ୍ୟାନ ଦେଇକି ଶୁଣିବ। ତାପରେ ମୁଁ ଯେତେବେଳେ କହିବି ମୋ ପରେ ରିପିଟ୍ କରିବ। Look at the text at your book. If I met a dog, I should say boo, boo. If I met a cat, I should say meow. If I met a tiger, what should I say? I don't know what to do. Okay, ଆଉ ଥରେ ମୁଁ ଟେକ୍ସଟଟାକୁ ପଢ଼ି ଦେଉଛି, ଲକ୍ଷ୍ୟ କର ଟିକେ ମୁଁ କେମିତି ପଢ଼ୁଛି। If I met a dog, I should say boo, boo. If I met a cat, I should say meow. If I met a tiger, what should I say? I don't know what to do. Okay, ବର୍ତ୍ତମାନ ଟେକ୍ସଟକୁ ଆମେ ଭଲ ଭାବରେ ପଢ଼ିଲେ, ନିଶ୍ଚିତ ଭାବେ ତମେ ଧ୍ୟାନ ଦେଇଥିବ। ବର୍ତ୍ତମାନ ଏଇ ଟେକ୍ସଟରେ କିଛି ୱାର୍ଡ଼ସ୍, ଡିଫିକଲ୍ଟ ୱାର୍ଡ଼ସ୍, ତାର ମିନିଙ୍ଗସ୍ ଅଛି, ମୁଁ ତାକୁ ବୁଝେଇବି। ପ୍ରଥମେ ଆମେ ଦେଖ ଟେକ୍ସଟଟିକୁ ବୁଝିବା। If I met a dog, ମୁଁ ଯଦି କୁକୁର ସହିତ ଦେଖା କରେ ବା କୁକୁରକୁ ଭେଟେ, ଯେଉଁ if I met a dog, ଏଠି ଆଇ କିଏ? Who is I? I is the poet. ଯିଏ କବି, ଆମେ ଓଡ଼ିଆରେ କବି କହୁଛନ୍ତି, ଇଂରାଜୀରେ poet. If I met a dog, I means the poet. ଏଠି କବି କ'ଣ କହୁଛନ୍ତି? If I met a dog, ମୁଁ ଯଦି ଗୋଟେ କୁକୁରକୁ ଦେଖା କରେ ବା ସାକ୍ଷାତ କରେ, I should say boo boo. ମୁଁ କ'ଣ କହିବା ଉଚିତ? ଭୋ ଭୋ। କୁକୁର କୁହେ। If I met a cat, ମୁଁ ଯଦି ଗୋଟେ ବିଲେଇ ସହିତ ଦେଖା କରେ, I should say meow. ବିଲେଇ କେମିତି କୁହେ? ମ୍ୟାଉ ମ୍ୟାଉ। If I met a tiger, ଯଦି ମୁଁ ଗୋଟେ ବାଘ ସହିତ ଦେଖା କରେ, what should I say? ମୁଁ କ'ଣ କହିବା ଉଚିତ? ଏଠି ହ୍ୱାଟ୍ ଦେଖ, କ୍ୱେଶ୍ଚନ୍ ମାର୍କ ଦିଆହେଇଛି। What should I say? ମୁଁ କ'ଣ କହିବା ଉଚିତ? I don't know what to do. ମୁଁ ଜାଣେ ନାହିଁ ମୁଁ କ'ଣ କରିବି। ନୁହେଁ କି? ବାଘଟିକୁ ଆମେ ଯଦି ଦେଖନ୍ତି ବା କବି କହୁଛନ୍ତି ମୁଁ ଯଦି ଗୋଟେ ବାଘ ଦେଖେ ତାହେଲେ ମୁଁ କ'ଣ କରିବି ମୁଁ ଜାଣିପାରୁନି। କୁକୁର ଦେଖିଲେ ଆମେ ଭୋ ଭୋ କହିବା, ବିଲେଇ ଦେଖିଲେ ମ୍ୟାଉ ମ୍ୟାଉ କହିବା, କିନ୍ତୁ ଯଦି ଆମେ ଗୋଟେ ବାଘ ସହିତ ଆମର ସାକ୍ଷାତ ହୁଏ ବା ବାଘକୁ ଆମେ ଭେଟନ୍ତି, ଭେଟ କରନ୍ତି, I don't know what to do. ମୁଁ ଜାଣିନାହିଁ ମୁଁ କ'ଣ କରିବି। ଓକେ, ବର୍ତ୍ତମାନ ଦେଖ, ମିଟ୍ ମାନେ ଭେଟିବା ବା ଦେଖା କରିବା। Past tense of met, past tense ହେଉଛି ମେଟ୍। ମିଟ୍ ହେଉଛି ପ୍ରେଜେଣ୍ଟ ଟେନ୍ସ, ତାର ପାଷ୍ଟ ଟେନ୍ସ ହେଉଛି ମେଟ୍। ଏମିତି ଦେଖା କଲେ, meet, met, met. Should, should ମାନେ ଉଚିତ, ଉଚିତ ଅର୍ଥରେ ବ୍ୟବହାର କରାହେଉଛି। ନୋ ମାନେ ସବୁ ଜାଣିଥିବ, ନୋ ମାନେ ଜାଣିବା। ହ୍ୱାଟ୍ ମାନେ କ'ଣ, ସେ ମାନେ କହିବା, ଡୁ ମାନେ କରିବା। ସେ, ଡୁ ଏଗୁଡ଼ା ସବୁ ହେଉଛି ଆକ୍ସନ୍ ୱାର୍ଡ଼ ୟାକୁ କୁହାଯାଏ, ଗୋଟେ କାର୍ଯ୍ୟକୁ ବୁଝାଏ। ସେ, ଡୁ, ସି। ଓକେ, ତାପରେ ଆମେ ଏଇ ପୋଏମଟିକୁ ବା ଟେଷ୍ଟଟିକୁ ବୁଝିଲେ। ମୁଁ କିଛି ତୁମକୁ ତାର ୱାର୍କସିଟ୍ ଦେଉଛି ଏବଂ ସେ ୱାର୍କସିଟ୍ଟିକୁ କରିସାରିଲା ପରେ ତାକୁ ଭିଡ଼ିଓ ଛାଡ଼ିବ। ଦେଖ, ୱାର୍କସିଟ୍ ୱାନ୍ରେ ଦିଆହେଇଛି, "Who are there in the text?" ଏ ପୋଏମଟି ବୁଝିଲା ପରେ କିଛି ପ୍ରଶ୍ନ ତୁମକୁ ପଚରାଯାଉଛି, ତାର ଉତ୍ତର ଦେବ। Who are there in the text? ଏଇ ଟେକ୍ସଟରେ ବା ଏଇ ବିଷୟଟିରେ କିଏ କିଏ ସବୁ ଅଛନ୍ତି? କିଏ କିଏ ଅଛନ୍ତି ଜାଣିଛ କି ନାହିଁ? ଓକେ, କିଏ କିଏ ଅଛନ୍ତି? The cat, the dog, the tiger. Okay, ତାକୁ ଲେଖିବ। Who is I here? ଏଠି ଆଇ କାହାକୁ କୁହାହେଉଛି ତୁମକୁ ବୁଝେଇଥିଲି, ତାକୁ ଲେଖିବ। Who says boo boo? କିଏ ବୋ ବୋ କରେ? Is the poet afraid of the tiger? Why? Is the poet afraid of the tiger? Afraid ମାନେ କ'ଣ କି ରେ? ଆଫ୍ରେଡ୍ ମାନେ ଭୟଭୀତ ହେବା, ଡରିବା। ପୋଏଟ୍ ବା କବି ଟାଇଗରକୁ ଦେଖି ବା ଟାଇଗରକୁ ଭେଟିଲେ ଭୟଭୀତ ହେଉଛନ୍ତି କି? ହ୍ୱାଇ? କାହିଁକି? ତାପରେ ୱାର୍କସିଟ୍ ଟୁରେ ଦିଆହେଇଛି ଦେଖ, Write the names of some pets. କିଛି ପୋଷାମାନଙ୍କର ନାମ ଲେଖ। We have already discussed about the pet animals. ଆମେ ଡିସ୍କସ୍ କରିସାରିଛନ୍ତି, ତେଣୁ ସେଇ କିଛି ପେଟ୍ସ ମାନଙ୍କର ନାଁ ଲେଖିବ। ତାପରେ ୱାର୍କସିଟ୍ ଥ୍ରୀ ଦେଖ, Fill in the blanks. ଏଇଠି କିଛି ବ୍ଲାଙ୍କ ଦିଆହେଇଛି ବା ଖାଲି ସ୍ଥାନ ଅଛି, ତାକୁ ତୁମେ ପୂରଣ କରିବ। If I met a dog, I should say dash. If I met a dash, I should say meow. If I met a dash, what should I say? I don't know what to do. Okay, ଠିକ୍ ସେ ସବୁ ବୁଝିପାରିଲ? ଟେଷ୍ଟଟିକୁ ମନେ ରଖିବ, ତାକୁ ପ୍ରାକ୍ଟିସ୍ କରିବ ଏବଂ ୱାର୍କସିଟ୍ ଗୁଡ଼ାକୁ ଠିକ୍ ଭାବରେ କରିବ। Okay, that's all for today. Thank you. Have a nice day.